ପ୍ରେମ ଏକ ପବିତ୍ର ସମ୍ପର୍କ। ପ୍ରେମରେ ପଡ଼ିବା ଯେତିକି ସହଜ ହୋଇଥାଏ, ପ୍ରେମରେ ବିଚ୍ଛେଦ ହେବା ସେତିକି କଷ୍ଟଦାୟକ ହୋଇଥାଏ। ଅନେକ ସମୟରେ ଏହି ପ୍ରେମ ବିଚ୍ଛେଦରେ ପଡ଼ି ଅନେକ ସେଲିବ୍ରିଟି ମଧ୍ୟ ଭାବବିହ୍ୱଳ ହୋଇଥିବା ନଜର ଆସନ୍ତି। ତେବେ ବଲିଉଡର ଦିଲବର ଗର୍ଲ ନୋରା ଫତେହି ତାଙ୍କ ହଟ୍ ଆଣ୍ଡ ବୋଲ୍ଡ ଲୁକ୍ ଓ ବେଲି ଡ୍ୟାନ୍ସ ପାଇଁ ସେ ବେଶ୍ ଜଣାଶୁଣା। ତାଙ୍କ ଡ୍ୟାନ୍ସର ଯାଦୁରେ ଅନେକ ଫ୍ୟାନ୍ସ ଦିୱାନା। ସେ ନିଜ ଫ୍ୟାସନ ସେନ୍ସ ପାଇଁ ସବୁବେଳେ ରୁହନ୍ତି ଲାଇମଲାଇଟ୍ରେ। ତେବେ ନୋରା ଝଲକ ଦିଖଲା ଯା ସିଜନ୍ 10ର ଜଜ୍ ଭାବେ ନଜର ଆସିଥିଲେ। ଏକ ସମୟ ଥିଲା ଯେତେବେଳେ ନୋରାଙ୍କ ହୃଦୟ ଭାଙ୍ଗିଥିଲା। ଅଭିନେତ୍ରୀ ଏବେ ବି ସେ ସମୟକୁ ମନେ ରଖିଛନ୍ତି। ନିକଟରେ ଶୋରେ ବଡ଼ା ପଛତାଓଗେ ଗୀତରେ ଟେଲି ଅଭିନେତ୍ରୀ ସ୍ମୃତି ଝାଙ୍କ ଏକ ଡ୍ୟାନ୍ସ ପରଫର୍ମାନ୍ସକୁ ଦେଖି ନୋରା ଅତ୍ୟନ୍ତ ଭାବପ୍ରବଣ ହୋଇଗଲେ। ବ୍ରେକଅପ୍କୁ ନେଇ ନୋରା ଅତ୍ୟନ୍ତ ଦୁଃଖୀ ହୋଇ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ବ୍ରେକଅପ୍କୁ ନେଇ ନୋରା କହିଥିଲେ କି, ବଡ଼ା ପଛତାଓଗେ ଗୀତ ଏକ ଭଙ୍ଗା ହୃଦୟକୁ ନେଇ, କାରଣ ଏହି ଗୀତର ସୁଟିଂ ପୂର୍ବରୁ ମୁଁ ମଧ୍ୟ ସମାନ ପରିସ୍ଥିତି ଦେଇ ଗତି କରୁଥିଲି, ତାହା ମନେ ଅଛି। ଏହି ଗୀତରେ ନୋରାଙ୍କ ସହ ଭିକି କୌଶଲଙ୍କୁ ଦେଖିବାକୁ ମିଳିଥିଲା। ଏହି ଗୀତକୁ ମଧ୍ୟ ଯୁବପିଢ଼ିମାନେ ବେଶ୍ ପସନ୍ଦ କରିଥିଲେ। ନୋରା ଫତେହିଙ୍କ ସମ୍ପର୍କ ଅଙ୍ଗଦ ବେଦୀଙ୍କ ସହ ଥିଲା ବୋଲି ଚର୍ଚ୍ଚା ହୁଏ। ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ମଧ୍ୟ ହୋଇଥିଲା। କିନ୍ତୁ ନୋରାଙ୍କ ବୟଫ୍ରେଣ୍ଡ ଅଙ୍ଗଦ ଅଭିନେତ୍ରୀ ତଥା ମଡେଲର ନେହା ଧୁପିଆଙ୍କୁ ପରେ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।